ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧି ସାକ୍ଷିଭୂତ ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ରମୟ ଭଗବାନ ଆଜି ଭଳି ଏକ ପବିତ୍ର ଦିନରେ ଆପଣମାନଙ୍କର ଅନ୍ତର ଆତ୍ମାକୁ ଶୁଦ୍ଧ ନିର୍ମଳ ପବିତ୍ର କରନ୍ତୁ। ଗୋଲକ ବିହାରୀ ସତ୍ୟ ସନାତନ ନାରାୟଣ ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ବୈଶାଖ ମାସ 1 ଦିନ, ବର୍ଷ ଆରମ୍ଭ ଆଜି। ହଁ, 12ଟି ମାସ, 12ଟି ମାସ ଭିତରୁ ପ୍ରଥମ ମାସ ଓଡ଼ିଆ ମାସ ଆରମ୍ଭ ଆଜି। ଆଜି ହିଁ ନୂତନ ପଞ୍ଜି, ଆଜିଠାରୁ ନୂତନ ପାଞ୍ଜି ପ୍ରଚଳିତ ହେଇଥାଏ। ଆଜି ହେଉଛି ମେଷ ରାଶିର ଘାତ ବାର। ଆଜି ଲାଉ ଖାଇବା ମନା, ପାଳନ କଲେ ମଙ୍ଗଳ। ଏବଂ ଆଜି ହେଉଛି ମହାବିଷୁଭ ପଣା ସଂକ୍ରାନ୍ତି। ଘରେ ଘରେ ଆଜି ପଣା ପ୍ରଚଳିତ ହେଉଥିବ ଏବଂ ସବୁ ତୁଳସୀ ଚଉଁରା ମା ବୃନ୍ଦାବତୀଙ୍କ ପାଖରେ ଆଜି ସବୁ ଠେକିରେ ସବୁ ପାଣି ପଡ଼ିବ, ଆଜି ସବୁ ଠେକି ବନ୍ଧା ହେବ। ସମସ୍ତଙ୍କ ପାଇଁ ଜଳଦାନ, ବୈଶାଖ ମାସ ଆରମ୍ଭ ହେଇଗଲା ନା, ସମସ୍ତଙ୍କ ପାଇଁ ଜଳଦାନ। ବଢ଼ିଆ ଦିନଟିଏ ଆଜି, ଏତେ ସୁନ୍ଦର ଦିନ। ଖାଲି ସେତିକି ନୁହଁ, ଆଜି ହନୁମାନଜୀଙ୍କର ମଧ୍ୟ ଜୟନ୍ତୀ, ମହାବୀର ବଜରଙ୍ଗବାଲି। ହଁ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସ ତେହୁ ଲୋକ ଉଜାଗର, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା, ହାଥ ବଜ୍ର ଉର ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜେ ଜନେଉ ସାଜେ। ମହାବୀର ବଜରଙ୍ଗବାଲିଙ୍କର ଆଜି ହେଉଛି ଜନ୍ମଦିନ, ଜୟନ୍ତୀ। ଏବଂ ଆଜି ରାଧାରମଣ ଦେବଙ୍କର ମଧ୍ୟ ଜନ୍ମଦିନ, ରାଧାରମଣ ଦେବଙ୍କର ମଧ୍ୟ ଜୟନ୍ତୀ। ଏବଂ ଆଜି ବାସନ୍ତୀ ଦୁର୍ଗାଙ୍କର ଆଜି ହେଉଛି ଦଶହରା। କେଡ଼େ ବଡ଼ ଦିନଟେ ଦେଖନ୍ତୁ। ସେଇଥିପାଇଁ ବ୍ରାହ୍ମଣମାନଙ୍କୁ ଡାକି, ବ୍ରାହ୍ମଣ ଦେବତାମାନଙ୍କୁ ଡାକି ଘରେ ଘରେ ହୋମ କରାନ୍ତୁ ଏବଂ ଗ୍ରହ ବିପ୍ରମାନଙ୍କ ହାତରୁ, ମନେ ରଖିବେ ଆଜ୍ଞା, ବ୍ରାହ୍ମଣ ଦେବତାମାନଙ୍କୁ ଡାକି ଆଜି ଭଳି ଦିନରେ ଘରେ ହୋମ କରିବା ନିହାତି ଦରକାର। ଏବଂ ଗ୍ରହ ବିପ୍ରମାନେ ଯେଉଁମାନେ, ସେମାନଙ୍କ ପାଖକୁ ଯାଆନ୍ତୁ ଏବଂ ସେମାନଙ୍କୁ କହନ୍ତୁ ହାତ ଯୋଡ଼ି, ଆଜ୍ଞା ଆପଣ ଆଜିର ଯେଉଁ ନୂତନ ପାଞ୍ଜି, ସେ ପାଞ୍ଜିକି ଟିକେ ଆମ ମୁଣ୍ଡରେ ଛୁଇଁକି ଆମକୁ କଲ୍ୟାଣ କରନ୍ତୁ। ଗ୍ରହ ବିପ୍ରମାନେ ଆପଣଙ୍କ ମୁଣ୍ଡରେ ନୂତନ ପାଞ୍ଜି ଛୁଆଇଁ ଦେବେ, ଆପଣ କିଛି ସେମାନଙ୍କୁ ନିଶ୍ଚିତ ଭାବରେ କିଛି ଦକ୍ଷିଣା ଦିଅନ୍ତୁ। ଏହା କଲେ ଆପଣଙ୍କ ସହିତ ଆପଣଙ୍କ ପରିବାରର ମଙ୍ଗଳ ହେବ। ଆଜି ଦିନଟି ତାତ୍ପର୍ଯ୍ୟପୂର୍ଣ୍ଣ ଦିନ ଏବଂ ଭକ୍ତି ଭାବରେ ଆଜି ଦିନଟି କଟେଇବା ନିହାତି ପକ୍ଷରେ ଉଚିତ। ଜ୍ଞାନୀ ଭକ୍ତବୃନ୍ଦମାନେ ମନେ ରଖିବେ, ଆଜି ଦିନଟି ଯଦି ଭଲରେ କଟିଥିବ, ଆଜି ଦିନରେ ଯଦି ଆପଣ ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେଇଥିବେ, ଏ ବର୍ଷ ସାରା ଆପଣଙ୍କର ଭଲରେ ଚଳିବ। ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଦୁଃଖ ସୁଖ ଦୁଇ ପାଦରେ ଜୀବ ଗତିକୁ କରେ, ସୁଖ ସତା ଦୁଃଖ ନଥିଲେ କେବେ ବୁଝି ନପାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବଡ଼ ଲୋକି ସେହି ଦେଖାଏ ହୀନ ଭାବି ଜୀବରେ, ମାତ୍ର କେବେ ବୁଝି ନପାରେ ପଡ଼ିବ ସେ ଦଶାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭଲ ମନ୍ଦ ଦୁଇ ପଥରେ ପ୍ରେମେ କରିଲେ ଗତି, ତେବେ ଯାଇ ହୋଇପାରିବ ବଦ୍ଧ ଜୀବ ମୁକତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଭକ୍ତି ଅବତାର ଶ୍ରୀ ରାଧା ଗୋପପୁରେ ବିହରି, ମୁକ୍ତି ପଥ କଲେ ପ୍ରଦାନ ଗୋପେ ଥିଲେ ଯେ ନାରୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭକ୍ତି ସ୍ୱରୂପିଣୀ ଅଟନ୍ତି ଯେଣୁ ଶ୍ରୀ ରାଧାରାଣୀ, ଗୋପୀ ରୂପେ ତାଙ୍କ କୀର୍ତ୍ତନ ଭାଗବତ ବଖାଣି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭକ୍ତ ଭଗବାନେ ନ ହୁଏ ରାଧା ପଦ ନ ସେବି, ଶ୍ରଦ୍ଧା ରାଧା ଜୀବ ଗୋପୀଙ୍କୁ ଦିଅନ୍ତି ଉଚ୍ଚ ପଦବୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନିଷ୍ଠା ପ୍ରତିଷ୍ଠା ଦିତେ ଜିଣ ରାଧା ପ୍ରେମ ସଖୀରେ, ଆଗରେ ସର୍ବଦା ରକ୍ଷିଣ ଜିଣିଥାନ୍ତି ପ୍ରଭୁରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆହା। ରାଧା ପାଦ ପଦ୍ମେ ଖଟନ୍ତି ସଦା ମୁରଲି ପାଣି, ରାଧା ଯୋଗୁ ନାନା ମୂରତି ଧରୁଥାନ୍ତି ଜାଣି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୈକୁଣ୍ଠରେ ସଦା ନଥାନ୍ତି କିବା ଯୋଗୀ ହୃଦରେ, ରାଧା ସେବା ଯେବା କରନ୍ତି ଥାନ୍ତି ତାଙ୍କ ବସରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭକ୍ତି ଶିକ୍ଷୟିତ୍ରୀ ଅଟନ୍ତି ରାଧା ବୃନ୍ଦାବନର, ବୃନ୍ଦାବନ ତେଜି ନ ଯାନ୍ତି ପାଦେ ମୁରଲୀଧର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କଣ କହିଲେ? ରାଧା ଯୋଗୁ ନାନା ମୂରତି ଧରୁଥାନ୍ତି ଜାଣି। ଏ ବାବା ମାନେ, ରାଧା କୃଷ୍ଣ ଭକ୍ତି ଶିକ୍ଷୟିତ୍ରୀ ଅଟନ୍ତି ରାଧା ବୃନ୍ଦାବନର। ରାଧାଙ୍କୁ ଏଠି ବାୟା ବାବା, ବିଶ୍ୱଗୁରୁ ବାୟା ବାବା କହିଲେ ସିଏ ଭକ୍ତିର ଶିକ୍ଷୟିତ୍ରୀ, ମାନେ ଯେମିତି ପାଠ ପଢ଼ାନ୍ତି ମ୍ୟାଡ଼ାମ ମାନେ ଛୁଆମାନଙ୍କୁ ପାଠ ପଢ଼ାନ୍ତି ସବୁ, ଯେମିତି ଭକ୍ତି ରୂପକ ପାଠଟା ପଢ଼ାନ୍ତି କେବଳ ରାଧା। ହଁ, ଆଉ ଯୋଉଠି ବୃନ୍ଦାବନରେ ଯଦି ରାଧା ନାହାନ୍ତି ସେ ବୃନ୍ଦାବନରେ ଲେଖା ନୁହଁ। ଯସ୍ୟ ନାସ୍ତି ବୃନ୍ଦାବନ ଯତ୍ର ନୋ ୟମୁନା ନଦୀ, ଯତ୍ର ଗୋବର୍ଦ୍ଧନ ନାସ୍ତି ତତ୍ର ନ ରମତେ ମନା। ଯୋଉଠି ବୃନ୍ଦାବନ ନାହିଁ, ଯୋଉଠି ଗୋବର୍ଦ୍ଧନ ପର୍ବତ ନାହିଁ ସେଠି ଆଜ୍ଞା କିଛି ଭଲ ଲାଗିବନି। ଯୋଉଠି ଯମୁନା ନଦୀ ନାହିଁ, ରାଧା ଭଳି କିଏ ହବ ଆଜ୍ଞା? ଭକ୍ତି ସ୍ୱରୂପିଣୀ ହଉଛନ୍ତି ମା ରାଧା। ଆଉ ରାଧା ଯୋଉଠି କୃଷ୍ଣ ସେଇଠି। କୃଷ୍ଣକୁ ଛାଡ଼ିଲେ ରାଧା ନାହିଁ, ରାଧାଙ୍କୁ ଛାଡ଼ିଲେ କୃଷ୍ଣ ନାହିଁ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ରାଧାଙ୍କ ପାଇଁ ବିଭିନ୍ନ ପ୍ରକାର ରୂପ କୃଷ୍ଣ ଧରନ୍ତି। ଗୋଟେ ପଦ ଓଡ଼ିଶୀ ଜଣେ କହିନଥିଲେ କଣ? ଆଉ ଦିନେ ଭିନ୍ନ ଭଙ୍ଗୀ କଲେ ନାପି ତୁଣି ବେଶେ ଆସି ହେଲେ। ଇଏ ସବୁ ଓଡ଼ିଶୀ। ଆଉ ଦିନେ ଭିନ୍ନ ଭଙ୍ଗୀ କଲେ ନାପି ତୁଣି ବେଶେ ଆସି ହେଲେ। କଣ କଲେ? କହିଲେ ଗୋ ଆସ ଦେବୀ ଲାକ୍ଷାରସ, କହିଲେ ଗୋ ଆସ ଦେବୀ ଲାକ୍ଷାରସ। କାଇଁ ଏମିତିଆ? କେତେବେଳେ ବାରିକ ରୂପ, କେତେବେଳେ ବାରିକାଣୀ ରୂପ, ରଜକିନୀ ରୂପ, କେତେ ରକମ ରୂପ କୃଷ୍ଣ ହନ୍ତି। ବାବା ମାନେ, ରାଧାଙ୍କ ପାଇଁ ସିନା ଏତିକି ନାଟ, ରାଧାଙ୍କ ପାଇଁ ସିନା ଏତିକି ରୂପ। ରାଧା ତ ପୁଣି ଗୋଟେ କୂଳର ବୋହୂ ନା, ତା ସ୍ୱାମୀ ନାଁ ହଉଛି ଚନ୍ଦ୍ରସେଣା, ଶାଶୁ ହଉଛି ଜଟିଳା ବୁଢ଼ୀ, ନଣନ୍ଦ ହଉଛି କୁଟିଳା। ଶାଶୁ ନଣନ୍ଦରେ ଘର କରିଛି ରାଧା। କୃଷ୍ଣଙ୍କ ସହିତ ଏଇ ଯୋଉ ଭାବ ଲାଭଟାକୁ କ'ଣ ସେମାନେ ସହିପାରିବେ ନା ସହିପାରୁଛନ୍ତି? ବାପା ମାନେ ଦେଖନ୍ତୁ, ଶାଶୁ ଜଟିଳା ବୁଢ଼ୀ ଶୁଣିଲା କୁଆଡ଼େ କୃଷ୍ଣ ବିଭିନ୍ନ ରୂପରେ ନୀତି ତାଙ୍କ ବୋହୂ ରାଧା ପାଖକୁ ଆଉଛି। ଇଏ ତ ଶାଶୁ ନା, ସହଜରେ କଳି ହୁଡ଼ି ବୁଢ଼ୀ। ଇଏ କ'ଣ କଲା? କହିଲା ରହିଥରେ ରହିଥରେ ନନ୍ଦ ପୁଅ ରହିଥ, ମୁଁ ଦଉଛି ତତେ ର, ତୁ ଆଉ ଆସିବୁ ତମ ରାଧା ପାଖକୁ? ହଁ, ଜଟିଳା ବୁଢ଼ୀ ଜଗିକି ବସିଛି, ଶୁଣିଲାଣି ନା, ପାଖରେ ପାଇଲେ ବାଡେଇବ। ଖାଲି କ'ଣ ବସିଛି କି, ଗୋଟେ ହାତରେ ଗୋଟେ ବଢିଆ ମୁଣ୍ଡି ଛାଞ୍ଚୁଣିଟେ ଧରିକି ବସିଛି, ଦୁଆର ମୁହଁରେ ଜଗିକି ବସିଲା ଜଟିଳା ବୁଢ଼ୀ। ନନ୍ଦ ପୁଅ କାହ୍ନା ଯେତେବେଳେ ଏ ବାଟ ଦେଇକି ଆସିବୁ ତତେ ଉଠିବି ବାଡେଇବି, ବସିଛି ଜଗିକି। ଇଏ ତ ମାୟା ଧରନା, କେବା ବୁଝିବ ତୋ ମାୟା, ମାୟା ଧର କେବା ବୁଝିବ ତୋ ମାୟା, ମାୟା ଧର କେବା ବୁଝିବ। କିଏ ବୁଝିଛି ଆଜ୍ଞା ତା ମାୟା? ଏମିତି ଜଟିଳା ବୁଢ଼ୀ ଧରିକି ବସିଛି ମୁଣ୍ଡି ଛାଞ୍ଚୁଣି। 4 ଦିନ ବିତିଗଲା ଆଜ୍ଞା, ମାଡ଼ୁକୁ କାହାର ଭୟ ନାହିଁ। କୃଷ୍ଣ ଯାଆନ୍ତି ଏ ଦୂରରୁ ଥାଇକି, ନା ହବ ନାହିଁ, ବୁଢ଼ୀ ବହିଛି ଜଗିକି ମୁଣ୍ଡି ଛାଞ୍ଚୁଣି ଧରିକି ଗଲେ ଏଇ କ୍ଷଣା ମୋ କୃଷ୍ଣ ପଣିଆ ଛଡ଼େଇ ଦବ, ମୁଁ ମାଡ଼ୁକୁ ଭଗବାନଙ୍କ ଭୟ ଅନେଇ ଦେବେ ଫେରି ଆସିବ, ନା ହବନି। ଦିନକୁ ଦିନ 4 ଦିନ ବିତିଗଲା, ରାଧାକୃଷ୍ଣଙ୍କର ଭେଟ ନାହିଁ। ରାଧାକୁ ଘର ଭିତରେ ବନ୍ଦ କରିକି ରଖିଛି, ବୁଢ଼ୀ ବହିଛି ଦୁଆର ମୁହଁରେ। କୃଷ୍ଣ କହିଲେ ନାଇଁ ହବନି। ଏଣେ ମା ରାଧା 4 ଦିନ ହେଲା କୃଷ୍ଣଙ୍କୁ ଦେଖି ନାହାନ୍ତି, ଯିଏ ହଉଛନ୍ତି ତାଙ୍କ ପ୍ରାଣ। କେତେ ରାତି ବିତିଗଲାଣି, କେତେ ରାତି ବିତିଗଲାଣି ଆ ଭିତରେ, 4 ଦିନ 4 ରାତି। ରାଧା ଘର ଭିତରେ ବସିଛନ୍ତି, ତାଙ୍କର ସଖୀଟିଏ ଆସିକି ତାଙ୍କ ପାଖରେ ପହଞ୍ଚିଛି। ସ୍ତ୍ରୀ ଲୋକମାନଙ୍କୁ ରାଧାଙ୍କ ପାଖକୁ ଯିବାକୁ ମନା ନାହିଁ। ହଁ, ସଖୀଟିଏ ଆସିକି ଯେତେବେଳେ ପହଞ୍ଚିଲା, ରାଧା ତାଙ୍କ ସଖୀକି କହୁଛନ୍ତି, କହିଲେ ସଖୀ ଲୋ, ଏ ଜାମିନୀ ବିତିଗଲା, ଏ ଜାମିନୀ, ଏ ରାତି ବିତିଗଲା। ହଁ, ଡାକିଲେ ବିତିଲା ରେ ଜାମିନୀ, କହୁଛନ୍ତି ରାଧା ବିତିଲା ରେ।
ଯାମିନୀ ମଉଳିଲା କାମିନୀ ବିତିଲା ତ ଯାମିନୀ।
ରାଧା କହିଲେ,
ଗିରି ଶିଖେ ଅନାରେ, ଗିରି ଶିଖେ
ରେ ଗିରି ଶିଖେ ରେ ଗିରି ଶିଖେ ରେ ଶଶୀ ମାଗେ ମେଲାଣି
ହରି
ବିତିଲା ତ ଯାମିନୀ ମଉଳିଲା କାମିନୀ ବିତିଲା ତ ଯାମିନୀ। କହିବୁରେ ସମଝାଇ, କହିବୁରେ ସମଝାଇ, କହିବୁରେ ସମଝାଇ, ମୋହନ ବଂଶୀ କୁଜାଇ ଝୁରି ଦିବା ରଜନୀ, ଝୁରି ଦିବା ରଜନୀ, ରାଧା ଝୁରି ମଲାଣି ବିତିଲା ତ ଯାମିନୀ ମଉଳିଲା କାମିନୀ ବିତିଲା ତ ଯାମିନୀ ମଉଳିଲା କାମିନୀ ବିତିଲା ତ ଯାମିନୀ।
କହିଲା ରାତି ପାହିଗଲା, ରାତି ବିତିଗଲା, କେତେ ରାତି ଅନିଦ୍ରା ହେଇଗଲି କୃଷ୍ଣଙ୍କ ବାଟକୁ ଚାହିଁ ଚାହିଁ, ଶ୍ୟାମନାଗର ଆସିଲେନି। ଆଁ ସଖୀରେ ଟିକେ କହନା ମୋ ଶ୍ୟାମକୁ ଟିକେ ମତେ ମୁଁ ଦେଖିବାକୁ ଚାହେଁ। ଏ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ଆତ୍ମା ଶାନ୍ତି ନୁହଁ, ମନ ଶାନ୍ତି ନୁହଁ, ଦେହ ଶାନ୍ତି ନୁହଁ, କିଛି ଶାନ୍ତି ନୁହଁ। ସଖୀ କହୁଛି ମୁଁ କ'ଣ କରିବି, ମୁଁ କ'ଣ କରିବି? ମୁଁ ତ ଶ୍ୟାମନାଗର ଆସୁଛନ୍ତି, ତୋ ଶାଶୁ ରାଧା ଯେମିତି ବଇଛି ନା ମୁଣ୍ଡି ଛାଞ୍ଚୁଣି ଧରିକି ଦୁଆର ମୁହଁରେ, ଏ ମାଡ଼ୁକୁ ଆଉ ସମ୍ମାନକୁ କାହାର ଭୟ ନାହିଁ କହିଲୁ। କୃଷ୍ଣ ଏଣେ ଚିନ୍ତା କଲେ ନା ବୁଢ଼ୀ ତ ଛାଞ୍ଚୁଣି ଧରିକି ବସିଛି ନା ବାଡ଼େଇବ, ଆଚ୍ଛା ସିଏ ନ ବାଡ଼େଇବା ପର୍ଯ୍ୟନ୍ତ ହେଠୁ ଉଠିବ ନାହିଁ, ଯଦି ବା ବାଡ଼େଇବ କିନ୍ତୁ ମୁଁ ମାଡ଼ ଖାଇବା ପାଇଁ ପ୍ରସ୍ତୁତ ନୁହଁ। କ'ଣ କରିବା, ମୋ ଜାଗାରେ ଗୋଟେ ପ୍ରକ୍ସି ପକେଇକି କେହି ଜଣେ ଯଦି ମାଡ଼ ଖାଇ ଯାଆନ୍ତା କୃଷ୍ଣ ହେଇକି, ତାହେଲେ ମୁଁ ଆରାମରେ ଘରକୁ ପଳାନ୍ତି। କମ ବୁଦ୍ଧି କି ଆଜ୍ଞା, କମ ବୁଦ୍ଧି କି? ଭଲା ନାଟୁ ଆସେ ନନ୍ଦଲାଲା କଳା କହ୍ନାଇ, ଭଲା ନାଟୁ ଆସେ ନନ୍ଦଲାଲା କଳା କହ୍ନାଇ। କମ ନାଟ ଜାଣିକି ସିଏ, କମ ନାଟ ଜାଣେ। ଜଣେ କବି ଲେଖିନଥିଲେ, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି। କମ ଛନ୍ଦ ଜାଣେ କି? କହିଲା ମୋ ଲାଗି ଆଉ ଜଣେ କିଏ କୃଷ୍ଣ ହେଇକି ମାଡ଼ ଖାଇବ, ମୁଁ ସିଏ ମାଡ଼ି ପିଟି ଦେଲା ପରେ ସେ ଜାଗାରୁ ପଳେଇବ, ତାପରେ ମୋ ପାଇଁ ରାସ୍ତା ଖୋଲା ହେଇଯିବ। ଚିନ୍ତା କରି କରି କହିଲା ନାଇଁ କିଏ ଖାଇବ, କିଏ ଅଛି ତ୍ୟାଗୀ ଦେବତା ଏ ସଂସାର ଭିତରେ ଜଣେ। ହାତକୁ ଯୋଡ଼ିଦେଲେ କୃଷ୍ଣ, ଠିଆ ହେଇ ପଡ଼ିଲେ ପ୍ରେମ ବିରହରେ। ଓମ୍ ନମଃ ଶିବାୟ। ନିରୀହ ଦେବତା ଶିବଶଙ୍କର ଆଜ୍ଞା କ'ଣ ଜାଣନ୍ତି, ନିରୀହ ଦେବତା ଆସିକି ପହଞ୍ଚିଗଲେ। ପ୍ରଭୁ ମୋତେ ଡାକିଲା ଆଜ୍ଞା, ଓମ୍ ନମଃ ଶିବାୟ, ପ୍ରଣାମ ପ୍ରଭୁ, 4 ଦିନ ହେଲା ରାଧାଙ୍କର ମୋର ଭେଟ ନାହିଁ, କାହିଁ ମୁଁ ଛାଡ଼ିଦେଲିନି, ମୁଁ ଭୁଲିଗଲିଣି ଆଜ୍ଞା। ଶିବ କହିଲେ କ'ଣ ପାଇଁ ଡାକିଲେ? କୃଷ୍ଣ କହୁଛନ୍ତି ପ୍ରଭୁ ତମର ଯୋଉ ଯୋଗୀ ରୂପଟା ନୁହଁ ମୋତେ ଭାରି ବଢ଼ିଆ ଲାଗେ, ମୋତେ ମାତ୍ର ବେଶୀ ଦିନ ନୁହଁ 10-20 ମିନିଟ୍ ପାଇଁ କି ଅଧଘଣ୍ଟା ଘଣ୍ଟାକ ପାଇଁ ତମ ସେ ଯୋଗୀ ରୂପଟା ମୋତେ ଦିଅନ୍ତନି। ଶିବ କହିଲେ ହଁ ମୋ ଯୋଗୀ ରୂପଟା ମୁଁ ତମକୁ ଦେଇଦେବି ଯେ, ହେଲେ ମୁଁ କେଉଁ ରୂପ ଧରିବି? କୃଷ୍ଣ କହିଲେ ଗୋଟେ କାମ କରିବା, ଆମେ ଆଜିକାଲି ଯେଉଁ ଚାଲିନି ଏକ୍ସଚେଞ୍ଜ ଅଫର, ଆମେ ଗୋଟେ ଏକ୍ସଚେଞ୍ଜ କରିବା। କହିଲା ମାନେ ତମ ଯୋଗୀ ରୂପଟା ମୋତେ ଦିଅ ଆଉ ମୋ କୃଷ୍ଣ ରୂପଟା ତମେ ନିଅ। ଶିବ କହିଲେ ନେଲେ କ'ଣ ଲୋକ ମୋତେ ଚିହ୍ନିବେ କୃଷ୍ଣ ବୋଲି? ହଁ ପରୀକ୍ଷା କରି ତମେ ଆଗେ ଦଉନା। ଶିବ ଯୋଗୀ ରୂପଟାକୁ ଦେଇଦେଲେ କୃଷ୍ଣକୁ, କୃଷ୍ଣ ଦିଶିଲେ ଶିବଙ୍କ ଭଳିଆ। କୃଷ୍ଣ କହିଲେ ମୋ ରୂପଟା ମୁଁ ତମକୁ ଦଉଛି। କୃଷ୍ଣ ନିଜ ରୂପଟା ଦେଇଦେଲେ ଶିବଙ୍କୁ, ଶିବ ଗୋଟାପଣା ଦିଶିଲେ କୃଷ୍ଣଙ୍କ ଭଳି। ଶିବ କହିଲେ ମୋତେ ଲୋକ କ'ଣ ଶିବ ବୋଲି ଜାଣିବେ? କହିଲା ନାଇଁ ତମକୁ କୃଷ୍ଣ ବୋଲି ଲୋକ ଜାଣିବେ। କହିଲା କେମିତି ଜାଣିଲ? କୃଷ୍ଣ କହିଲେ ଗୋଟେ କାମ କର ଶଙ୍କର ବାବା, ନା କ'ଣ, ଏଇଠୁ ଏ ଯୋଉ ସିଧା ରାସ୍ତାଟା ପଡ଼ିନି, ହଁ ହେଇ ସେଇ ଆଗରେ ରାଧାରାଣୀଙ୍କ ଘର ବି, ଏଇ ସିଧା ରାସ୍ତାରେ ଯାଅ, ଗଲାବେଳେ ତମେ ଗାଇ ଗାଇକା ଯାଅ, ଦେଖ ତମକୁ ଲୋକ ଚିହ୍ନୁଛନ୍ତି ନା ନାହିଁ। କହିଲା କଣ ଗାଇବି? ଶିବ କହିଲେ, କୃଷ୍ଣ ବୁଝେଇ ଦେଲେ, କହିଲେ ଗାଇବ ରାଧାରାଣୀ ଗୋ ରାସେଶ୍ୱରୀ ଗୋ, ରାଧାରାଣୀ ଗୋ ରାସେଶ୍ୱରୀ ଗୋ, ଆହା ରାଧାରାଣୀ ଗୋ ରାସେଶ୍ୱରୀ ଗୋ, ରାଧାରାଣୀ ଗୋ ରାସେଶ୍ୱରୀ ଗୋ। ଗାଇ ଗାଇ ଚାଲୁନା, ଯଦି ଲୋକ ତମକୁ ଚିହ୍ନି ଦେବେ ତମେ ଶିବ ବୋଲି ଜାଣିବ ମୁଁ ତମକୁ ଭୁଲ ରୂପ ଦେଇଛି। କହିଲା ଏମିତି ଗାଇକି ଯିବି ଲୋକ ମତେ କୃଷ୍ଣ ବୋଲି କହିବ। କଣ କହିବେନି, ତମେ ଯାଉନା। ନିରୀହ ଦେବତା କିଛି ଜାଣନ୍ତିନି। ଚାଲିଲେ, କୃଷ୍ଣ ରୂପ ଧରିଛନ୍ତି, ମୁଣ୍ଡରେ ମୟୂର ପୁଚ୍ଛ, ଅଣ୍ଟାରେ ବଂଶୀ, ଚାଲିଲେ ଶିବଶଙ୍କର ବାବା। କିଛି ବାଟ ଯାଇ ପଛକୁ ଫେରି କୃଷ୍ଣଙ୍କୁ ଅନେକ କହିଲେ ଗାଇବି ନା? କହିଲା ତମେ ନ ଗାଇଲେ ଲୋକ କେମିତି ଜାଣିବେ କୃଷ୍ଣ ବୋଲି? ଶିବ ବାବା ଆରମ୍ଭ କରିଦେଲେ, ରାଧାରାଣୀ ଗୋ ରାସେଶ୍ୱରୀ ଗୋ, ଆହା ରାଧାରାଣୀ ଗୋ ରାସେଶ୍ୱରୀ। ଚାରି ପାହୁଣ୍ଡୁ ଖଣ୍ଡେ ଯାଇଛନ୍ତି, ସିଆଡୁ ଜଟିଳା ବୁଢୀ କାନେ ଆ ଆ ଆ ମୁଁ ରେଡି ଅଛି ଆ। ଦୁଆର ମୁହଁରେ ପହଞ୍ଚିଛି, ଜଟିଳା ବୁଢୀ ହନୁମାଙ୍କଡ଼ ଡେଇଁଲା ଭଳିଆ ବାରଣ୍ଡା ତଳକୁ ଡେଇଁ ପଡ଼ିଲା। କହିଲା ନୀତି ଆସିକି ପୁଣି ମୋ ସାମ୍ନାରେ ରାଧାରାଣୀ ମୋ ବୋହୂ ନାଁ ଧରିକି କହୁଛୁ। ଉଠେଇଲା ଛାଞ୍ଚୁଣି, ତା ମନ ଇଚ୍ଛା ବାଡ଼େଇ ଦେଇଗଲା। ଶିବଙ୍କର କୌପିନି କୁଆଡ଼େ ପଡ଼ିଲା, କ'ଣ କୁଆଡ଼େ ପଡ଼ିଲା। ଶିବ ଦୌଡ଼ି ଦୌଡ଼ି ଆସିକି କୃଷ୍ଣଙ୍କ ପାଖରେ, କୃଷ୍ଣ ଏମିତି ମୁହଁ କରିକି ଅଛନ୍ତି। କୃଷ୍ଣ କହିଲେ କ'ଣ ହେଲା ବାବା? କହିଲା ବାବା ତମ ରୂପଟି ଭାରି ଡେଞ୍ଜର ରୂପ, ତମ ରୂପଟି ତମେ ନିଅ, ମୋ ଯୋଗୀ ରୂପରେ ମୁଁ ଭାରି ଭାରି ଭଲ, ମୋ ଯୋଗୀ ରୂପଟି ମୋତେ ଦିଅ, ଜଲ୍ଦି ଦିଅ, ନହେଲେ ଆଉ କେତେ ପଡ଼ିଯିବ। କହିଲା ନାଇଁ ତମେ ସମ୍ଭାଳି ପାରିବନି, କାହିଁ ନଉଥିଲ, ଏ ନିଅ। ଯୋଗୀ ରୂପ ଫେରେଇ ଦେଲେ। ଜଟିଳା ବାଡ଼େଇ ଦେଇକି ତା ବାଟରେ ସିଏ ପଳେଇଲା। କୃଷ୍ଣ ଅନେଇ ଦେଲେ, ଆ ଏଇଠି ନିଜେ କୃଷ୍ଣ ଗାଇଲେ ରାଧାରାଣୀ ଗୋ ରାସେଶ୍ୱରୀ ଗୋ, ହଁ ରାଧାରାଣୀ ଗୋ। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଯେଉଁ ବାପ ମାଙ୍କର ଖାଲି କନ୍ୟା ଗୁଡ଼ିଏ ଜନ୍ମ ହେଉଛନ୍ତି, ପୁଅ ହେଉନାହାନ୍ତି, ମନେ ରଖନ୍ତୁ ଯଦି ଅର୍ଦ୍ଧନାରୀଶ୍ୱରଙ୍କର ସ୍ତୋତ୍ରମ ସ୍ୱାମୀ ସ୍ତ୍ରୀ ଉଭୟ ପ୍ରତିଦିନ ପାଠ କରନ୍ତି, ତାହେଲେ ପୁଅ ହେବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଇଥାଏ। ହଁ, ଅର୍ଦ୍ଧନାରୀଶ୍ୱରଙ୍କର ସ୍ତୋତ୍ର କିମ୍ବା ମନ୍ତ୍ର ପାଠ କଲେ ପୁଅ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଦେଖାଦିଏ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା